Good morning guys. 4:30 ବାଜିଛି, ଗୁଡ୍ ମର୍ଣ୍ଣିଂ କହୁଛି। ଏବେ ସୁଟିଂ ଟାଇମ୍ ହେଲାଣି। ଆଜି ଗୋଟେ ସାବିତ୍ରୀ, ଏପଟେ ସୁଟିଂ ପଡ଼ିଗଲା। ଅର୍ଜେଣ୍ଟ ଅଛି ସୁଟିଂ, ତ ଯିବାକୁ ପଡ଼ିବ। ପୁକି ଶୋଇଛି, ସେଥିପାଇଁ ସବୁ କାମ ଧୀରେ ଧୀରେ କରିବାକୁ ପଡ଼ୁଛି। ସେ ଉଠୁ। Oh my God, it's raining. ଆଜି ବର୍ଷା ବି ହେଉଛି। ସକାଳୁ ଉଠିଲେ ଏଇ ଜିନିଷ ଶୁଣିବାକୁ ମିଳେ। ତ ଆଜି ହେଉଛି ସାବିତ୍ରୀ ପୂଜା ଅଛି, କିନ୍ତୁ ସୁଟିଂ ବି ଅଛି, ଯିବାକୁ ପଡ଼ିବ। Let's get ready.
Show ready ହେବା ପୂର୍ବରୁ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ସର ଆନ୍ସର ଦେଇଦିଏ ଯେ ଆପଣମାନେ ପଚାରୁଥିଲେ ମୋର ଡାର୍କ ସର୍କଲ୍ସ କେମିତି କମିଲା, ସ୍ପଟ୍ସ କେମିତି କମିଲା। So here is the answer. I have started using Cure Skin. Cure Skin ବିଷୟରେ ଆପଣମାନଙ୍କୁ ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ ଦେଖିଛନ୍ତି। କ୍ୟୁର୍ ସ୍କିନ୍ ପ୍ରଡକ୍ଟସ୍ ମୁଁ ମଗେଇଥିଲି ଆଣ୍ଡ ୟୁଜ୍ କରିବା ପରେ ମୋ ସ୍କିନ୍ର ଚେଞ୍ଜେସ୍ ଆପଣମାନେ ନିଜେ ଦେଖନ୍ତୁ ଆଉ ଭାବନ୍ତୁ ଯେ ମୋ ସ୍କିନ୍ରେ କେତେ ଚେଞ୍ଜେସ୍ ହେଇଛି now days. After using 15 to 16 days ମୋ ସ୍କିନ୍, ମୋର ଫେସ୍ରେ ଯେଉଁ ବମ୍ପସ୍ ହେଇଥିଲା ବା ଯେଉଁ ପିମ୍ପଲ୍ସ ଥିଲା, ସେ ସବୁ ରିଡ୍ୟୁସ୍ ହେଲାଣି ଆଣ୍ଡ ସ୍କିନ୍ ଲିଟରାଲି ଭଲ ହେଇ ଆସିଲାଣି ଆଣ୍ଡ ଆଗକୁ ୟୁଜ୍ କଲେ ଆହୁରି ଭଲ ହେବ। ସୋ ଆପଣଙ୍କ ମନରେ ଏବେ କ୍ୱେଶ୍ଚନ୍ ଥିବ ଯେ what is Cure Skin? Cure Skin is totally dermatologist and doctor based app, ଯେଉଁଥିରେ କି ଆପଣ ନିଜ ସ୍କିନ୍, ନିଜ ହେୟାର, ନିଜ ଫେସ୍ ରିଲେଟେଡ୍ କିଛି ବି ଯଦି ଇସ୍ୟୁଜ୍ ଅଛି, ତାହେଲେ ଆପଣ ଡାଇରେକ୍ଟଲି ଡିସ୍କସ୍ କରିପାରିବେ ଡକ୍ଟରଙ୍କ ସହିତ, ତାଙ୍କଠୁ ମେଡିସିନ୍ସ ନେଇପାରିବେ ଆଉ ନିଜର ପ୍ରୋବ୍ଲେମକୁ କ୍ୟୁର୍ କରିପାରିବେ, ସିଏ ବି ଘରେ ବସିକି, at just ₹1499. ତ ଗୋଟେ କିଟ୍ ଆପଣଙ୍କୁ ମିଳିବ ଯାହାର ପ୍ରାଇସ୍ ହେଉଛି 1499। ଆଜିକାଲି 1499ରେ କ'ଣ ସ୍କିନ୍ ପ୍ରୋବ୍ଲେମ୍ସ ଆପଣ ସଲ୍ଭ କରିପାରିବେ ମୋତେ କହିଲେ? ଆପଣ ଏଇ କ୍ୟୁର୍ ସ୍କିନ୍ ଆପ୍ରେ ଆଭେଲେବଲ୍ ଅଛି ଡକ୍ଟର ଚେକଅପ୍, ଡାଏଟ୍, ଆପଣଙ୍କ ମେଡିସିନ୍ସ, ଡେଲିଭରି ଫ୍ରି ଆଣ୍ଡ 20 ଡେଜ୍ରେ ଥରେ ଫଲୋ ଅପ୍ ବି ଫ୍ରି ଅଛି। ବାଇଚାନ୍ସ ଯଦି ଆପଣ ବି ନିଜ ଆଡ଼ୁ ଫଲୋ ଅପ୍ କରିବାକୁ ଭୁଲି ଯାଇଛନ୍ତି, ତାହେଲେ ଡକ୍ଟର୍ସ 20 ଡେଜ୍କୁ ଥରେ ମାନେ ନିଜେ ତାଙ୍କ ଆଡ଼ୁ ଆପଣଙ୍କ ସହିତ ଫଲୋ ଅପ୍ କରିବେ। ଇଏ ତ ଥିଲା କ୍ୟୁର୍ ସ୍କିନ୍ ଆପ୍ ବିଷୟରେ। It is so convenient to use. ଆପଣମାନେ ଜାଣିଛନ୍ତି କେମିତି ୟୁଜ୍ କରିବାର ଅଛି, କାହିଁକିନା ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ସାରିଛି। ସବୁ ଜିନିଷର ଡିଟେଲ୍ସ ଆପଣଙ୍କୁ ଏବେ ମିଳିଯିବ, so just have look. Cure Skin ଆପ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବାର ଅଛି, ଓପନ୍ କରିବାର ଅଛି, ଆପଣଙ୍କ ପ୍ରିଫର୍ଡ ଲାଙ୍ଗୁଏଜ୍ ଚୁଜ୍ କରିବାର ଅଛି। ତାପରେ ଆପଣଙ୍କୁ ଏମିତି welcome ଆସିଯିବ, then some questions about your skin related issues. ତାପରେ ଆପଣଙ୍କ ଫ୍ରଣ୍ଟ ଫେସ୍, ସାଇଡ୍ ଫେସ୍ର ଫଟୋ ଉଠେଇବେ, ଡକ୍ଟର୍ସ ତାକୁ ଆନାଲାଇଜ୍ କରିବେ and according to your skin doctor ସବୁ ମେଡିସିନ୍ସ ବି ଦେବେ ଆଣ୍ଡ ସେ ମେଡିସିନ୍ସ ୱିଦିନ୍ 5 ଡେଜ୍ ଆପଣଙ୍କ ପାଖରେ ଡେଲିଭର ହେଇଯିବ without any delivery charges. More than 12 lakh people are choosing Cure Skin. After choosing Cure Skin, see, ମୋର ଫଲୋ ବି ଅଛି କି 18th ଜୁନ୍ରେ ଡକ୍ଟରମାନେ ତାଙ୍କଠୁ ଫଲୋ ଅପ୍ କରିବେ। So it is just wow for your skin. You must try it once. Okay, screen recordings ତ ଦେଖିଲେ ଆପଣମାନେ, ଆପ୍ ଟିକେ କେମିତି ୟୁଜ୍ କରିବାର ଅଛି ସେ ଆଇଡ଼ିଆ ବି ହେଇଗଲା। ଏବେ ଚାଲନ୍ତୁ ଦେଖିବା ତାର ୟୁଜେସ୍ କ'ଣ। ତ let's start from the face wash. Two times ଆପଣଙ୍କୁ ଫେସ୍ ୱାଶ୍ କରିବାକୁ ପଡ଼ିବ, ଥରେ ମର୍ଣ୍ଣିଂରେ ଆଣ୍ଡ ଥରେ ନାଇଟ୍ରେ। After wash, wipe your face, then use moisturizer. Just take a pea size and you are done. ଏଇ ଦୁଇଟା ମୋତେ ଅଲ୍ଟରନେଟିଭ୍ ଡେଜ୍ରେ ୟୁଜ୍ କରିବାର ଅଛି। ଯଦି ମଣ୍ଡେ ଏଇଟା ୟୁଜ୍ କଲି, ଦେନ୍ ଟ୍ୟୁଜଡେ ଏଇଟା। So just like that I have to use it. So ଆଜି ହେଉଛି ମଣ୍ଡେ, ୟାର ବାରି। This is for acne, for dark spots. ତ ଯେଉଁ ଏରିଆରେ ପିମ୍ପଲ୍ସ ଅଛି, just apply it over there. After applying it, leave for 5 minutes. 5 minutes ହେଇଗଲା। 5 ମିନିଟ୍ସ ପରେ I put my sunscreen, କାହିଁକିନା ମୋତେ ବାହାରକୁ ଯିବାର ଅଛି, so I have to apply it. So guys, ଆପଣମାନେ ୟୁଜେସ୍ ଦେଖିଦେଲେ, କ୍ୟୁର୍ ସ୍କିନ୍ ବିଷୟରେ ଜାଣିଗଲେ। ଯଦି ଆପଣଙ୍କୁ ଏଇ ଆପ୍ ଦରକାର ବା ଏଇ ପ୍ରଡକ୍ଟସ୍ ଦରକାର, ତାହେଲେ ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ଅଛି। ସେ ଲିଙ୍କ୍କୁ ଯିବେ, କ୍ଲିକ୍ କରିବେ, ଡାଉନଲୋଡ୍ କରିବେ କ୍ୟୁର୍ ସ୍କିନ୍ ନିଜ ମୋବାଇଲରେ ଆଉ ନିଜ ମୋବାଇଲରେ ଘରୁ ବସିକି ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିପାରିବେ। ତା ଛଡ଼ା ଯଦି ଆପଣମାନଙ୍କୁ ଏକ୍ସଟ୍ରା ଡିସ୍କାଉଣ୍ଟ ଦରକାର ଅଛି, ତାହେଲେ ୟୁଜ୍ this code.
Luck, ପୁକି ଉଠିଗଲା। ଏବେ ଆମ ସାଙ୍ଗରେ ଯିବ ସୁଟିଂ। ଯିବା ନା? ମୁଁ ବ୍ୟାଗ୍ ପକେଇକି ଚାଲିଲା। ଯାଉଛି mummy. Say hi to everyone. Hi କରିଦିଅ। ସକାଳୁ ସକାଳୁ ଉଠିକି କିଏ ପଳେଇ ଆସିଛି? କିଏ ଆସିଛି? ଛୁଆଟା କିଏ? ଆନ୍ନା, ଆନ୍ନା, ଇଉ ଇଉ। ତ ଆଜି 5ଟା ବେଳୁ ଉଠିକିନା ବି ଆରବି ବାବୁ ହସୁଛନ୍ତି। Let's C ଏଇ ହସରେ ତାଙ୍କର କେତେ ସମୟ ସଷ୍ଟେନ୍ କରୁଛି। ଆଉ ଆମେ ସାବିତ୍ରୀ ଭଳିଆ ଦିନରେ ବି ସତ୍ୟବାନକୁ ଛାଡ଼ିକି ଚାଲିଲୁ ସୁଟିଂ କରିବାକୁ। ଆଜି ଜଣେ ମହିୟସୀ ମହିଳା ଅଛନ୍ତି।
5ଟା ବେଳେ।
4ଟା ବେଳୁ ମତେ ଫୋନ କରି ଉଠେଇଛନ୍ତି, ଧର ତାଙ୍କୁ ଆଗେ।
4ଟା ବେଳେ ଆମେ ଉଠିଲୁଣି, ଫାଇନାଲି ବାହାରିଲୁ ସିଡିଏରୁ।
ସିଡିଏରୁ।
ସାବିତ୍ରୀ ଭଳିଆ ଓଷାରେ ଆମେ ସାବିତ୍ରୀକୁ ନେଇକି ପଳେଇ ଆଇଛି ମୁଁ ସୁଟିଂ କରିବାକୁ।
ଦେଖିବା ଦେଖିବା ଆଜି କେତେବେଳେ ସରୁଛି, କେତେବେଳେ ଆମର ପୂଜା ହଉଛି।
ଦେଖାଯାଉ।
କେତେବେଳେ ଉଠିକି ଆସିଛ? 4ଟା ବେଳେ। ତାର 3ଟା।
ଆଜି ଗୋଟେ ପିଲା ମିନେରାଲ ୱାଟରରେ ଗାଧେଇ।
ଇସ୍, ରାନୀ ମ୍ୟାଡାମ, ରାନୀ, ତୁ ମିନରାଲ ଗାଧେଇଛୁ?
ବ୍ରଶ କରିଛି ମିନେରାଲ ୱାଟରରେ।
ଏଇରେ ବାବା, ବାବା ରେ ବାବା।
3ଟା ଯାଇନି।
ଢକ ଦିଅ, ଦେଖିବ ସୁନା ବେବି। ଏ ବାବୁଲି, ଓହ୍ଲେଇ ଆସ ସେଠୁ। ପୋକି, ଜଲ୍ଦି ଏରୋପ୍ଲେନ୍ ଦେଖିବୁ, ଜଲ୍ଦି ଆ। ହଁ, ଜଲ୍ଦି ଏରୋପ୍ଲେନ୍ ଦେଖିବା। ଏଇ ଦେଖ, ଏଇ ଦେଖ, ଦେଖ, ଉପରେ ଉଡୁଛି, ଦେଖା ହେଲା। ନା ନା। ସାବିତ୍ରୀ ଆଜି, ବଟ୍ ମୁଁ ସୁଟିଂ ସେଟ୍ରେ ଅଛି, ମୋତେ ସୁଟିଂ କରିବାକୁ ପଡ଼ୁଛି because ଆଜି ଆମର first day telecast, so I am so so happy. Shooting ହେବ, ଦେନ୍ ଏବେ ମୁଁ ଘରକୁ ଯିବି, 10ଟା ବେଳେ ପୂଜା ସାରିବି, ପୁଣି ଆସିବି, ପୁଣି ସୁଟିଂ କରିବି। ସୋ ଆଜିର ସ୍କେଡ୍ୟୁଲ୍ ଏଇଭଳିଆ। I hope everything goes well. Let's hope for the best. ବାବାରେ, କ'ଣ ହେଉଛି? କି ରିଲ୍ସ କରିବା ଚାଲିଛି, ଦେଖ ଦେଖ, ମୋ ବଡ଼ ଭଉଣୀର ରିଲ୍ସ ଦେଖ। ମୋ ବଡ଼ ଭଉଣୀ ରିଲ୍ସ କରୁଛି।
ଆଉ ସାନ ଭଉଣୀ କଣ କରୁଛି?
ମୋ କ୍ୟୁଟି ପାଇ। ମୋ ଝିଅ ସୁମି ସବୁ ତାଙ୍କର ପକେଇଦେଲେ ରଙ୍ଗୋଲି। ସୁମି।
ସୁମି, ଟିକେ ନେଇଦିଅ।
ସୋ ଏବେ ସୁଟିଂ ମଝିରୁ ମୁଁ ଯାଉଛି ଘରକୁ ପୂଜା କରିବା ପାଇଁ because it is more important than shooting. ତ ସୁଟିଂ ହେଲ୍ଡ ଅପ୍ ହେଇକି ରହିପାରିବ, କିନ୍ତୁ ପୂଜା ନୁହଁ। ଆଉ 10ଟା ବାଜିଗଲାଣି, so I need to go home and ମୁଁ ପୂଜା ସାରିବି, ପୁଣି back to shooting. So let's go and see how my Savitri Puja goes on. 5ଟାରୁ ଉଠିଥିଲା ବୋଲି ପିଲାଟା ଥକିକି ଶୋଇପଡ଼ିଛି।
ଦିଦି। ଏଇ ଶଙ୍ଖା ବାପା ବି ବଡ଼ ବଡ଼ ଶଙ୍ଖା ଆଣିଛି, ଦେଖ। ଏଇ ଶଙ୍ଖା ତୋ ହାତକୁ ହବ ନାଇଁ? ଦେଇଛି ଏଇ ଶଙ୍ଖା, ଦେଖିନି, ମୁଁ ତ ତାକୁ ଥୋଇଛି।
କିଏ ଖାଉଛି ଏଠି ବସିକି? ସୁମି, ତୁ ବି ସାବିତ୍ରୀ କରିବୁ?
ନା ନା।
ସୁମି, ଟିକେ ବନ୍ଦ କରିଦେ।
ରୁହନ୍ତୁ, ମତେ ଦିଅନ୍ତୁ, ମୁଁ ଫୁଙ୍କିବି।
ତାଙ୍କୁ ଦିଅ।
ଜୋର ବଜା, ଜୋର ବଜା।
ସାବିତ୍ରୀ ଏବେ ରେଡି, ଚାଲନ୍ତୁ ସତ୍ୟବାନ ପାଖକୁ ଯିବା।
ହଁ।
ଗରମ ହେଇଛି।
ସେ କଣ ସେ ମନା କରିଥିଲା
ଲାଷ୍ଟ ଟାଇମ୍ ମନା କରିଥିଲା।
ନାଇଁ, ସେମିତି କରନି।
ଏଇଠି ଆସ, ଏଇଠି ଆସ। ଏଇଟା ଗଛ ମୁଁ ଆଉ ଘରକୁ ଯିବି। ଗରମ ହେଇଛି।
ଆଜି ଗୋଟେ ଦିନ।
ପୁଅ କଣ ଗରମ କରୁଛି?
ଭଗବାନ ଦେଇଛନ୍ତି ଆଜି ଗୋଟେ ଦିନ ମୁଣ୍ଡିଆ ମାରିବା ପାଇଁ, ନେଇଯାଅ। ଆଉ ଗିଫ୍ଟ ଦେଲନି ଯେ।
2000 ଟଙ୍କା ଦେଇ ଆଣିଛି ଘଣ୍ଟ।
ହଁ। ଫଟୋ ଉଠଉଛି। କଣ କରିବି?
ଠାକୁର ଭଗବାନ, ମୁଣ୍ଡିଆଟା ମାରନ୍ତୁ ଜୋରସେ।
ଜୋରେ ପୁରା ଶୋଇକି ନା ନଇକି?
ତୁ ଭିଡିଓ କରନା।
ଏ ଦିଅ ନା ନା।
ହଉ ହଉ।
ଅହିଷ ଲକ୍ଷଣୀ।
ଅହେଶ ଲକ୍ଷ୍ମୀ।
ସର୍ବାରିଷ୍ଟ ଶାନ୍ତି।
ଆଉ ତମକୁ କେହି କଲେନି? ତମକୁ କେହି କଲେନି?
ମୁଁ କରିଦେବି।
ଆଉ ମା, ବାପା, ବାପା, ବାପା।
ର, ର, କର କର, ମୁଁ
ବାପା, ମାଙ୍କର ଗିଫ୍ଟ।
ଧୂଆଁ।
ହସ।
ଧୂଆଁ କହିଲୁ କଣ ଧୂଆଁ ମୋ ପାଇଁ?
ଓଳୁ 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 ଓଳୁ, ମୋ ସ୍ୱାମୀ ଆଗେ ଖାଇବ ନା।
ନା, ଟିକେ ଆଜି ଭୋଗ, ଭୋଗ, ଭୋଗ ଟିକେ। ନା।
ହୁଁ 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 ହୁଁ।
ସମାପ୍ତ ହେଲା। ସୋ ଆରବି ଏବେ ଶୋଇଛି ପାପା ସହିତ। This is the right time କି ମୁଁ ସୁଟିଂରେ ବାହାରି ଯାଏ। ମୋର ଗାଡ଼ି ଆସିଲାଣି, ଆଉ ଡେରି ନକରି ମୁଁ ସିଧା ସିଧା ଜଲ୍ଦି ଜଲ୍ଦି ପଳେଇ ଯାଏ, କାହିଁକିନା ସେ ଉଠିଗଲେ ମାନେ ମୋତେ ଛାଡ଼ିବନି ଆଣ୍ଡ ସୁଟିଂ ଗଲେ ବହୁତ ହଇରାଣ ହେବ। ସେଠି ମମିଙ୍କ ପାଖରେ ବହୁତ ସେଫ୍ ଆଣ୍ଡ ଖାଇ ପିଇକି ଖୁସିରେ ଖେଳୁଛି। ସୁଟିଂ ଗଲେ ବହୁତ ହଇରାଣ ହେଉଛି ନିଜେ, ତା ଛଡ଼ା ସମସ୍ତଙ୍କୁ ହଇରାଣ କରୁଛି। So it is better to stay at home. So RB ଏଇଠି ଥାଉ, ତା ସୋ ଆରବି ଏଇଠି ଥାଉ, ମୁଁ ସୁଟିଂ କରିବାକୁ ବାହାରି ଯାଉଛି। ସୁଟିଂ ଯାଇକି ମୋତେ ଚେଞ୍ଜ କରିବାକୁ ପଡ଼ିବ, ରେଡ଼ି ହେବାକୁ ପଡ଼ିବ ଆଣ୍ଡ ସଟ୍ ଦେବାକୁ ପଡ଼ିବ। ତ ମୋ ସାବିତ୍ରୀ ପୂଜା ଏମିତି ଗଲା ସୁଟିଂ ସେଟ୍ରେ ହିଁ। ଦେଖାଯାଉ ସେଠି କ'ଣ ହେଉଛି। Let's go to the set. So shooting ଆରମ୍ଭ ହେଇଗଲାଣି, ସୁଟିଂ ଚାଲିଛି। ସୋ ଏମିତି ସୁଟିଂ ଚାଲିଛି। ଆମେ ସବୁ ରେଡ଼ି ସେଡ଼ି ହେଇଗଲୁଣି। ସାବିତ୍ରୀ ଦିନ ବି ଏମିତି ସୁଟିଂ ହେବ। I hope you all like this video, like this Savitri Puja. ଭଲରେ ଭଲରେ ହେଇଗଲା ଯାହା ବି ହଉ, and I am literally happy. Please do not forget to like, share and subscribe my channel. Thank you so much and I love you all.